ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଇଟା ଆଘର ଭିଡ଼ିଓଟେ ବୋଇଲେ ମଝିରଟା। ତ ଇଟା ନିକେ ଆମର୍ ବାରିକେ ଆସିଥିଲୁ ନାନୀ ମୁଇଁକର ତାରାର ଦିନ। ତ ଦେଖିଥିଲୁ କୋଢ଼ ମାନେ ବହୁତଟେ ଥିଲା। ତ ଇଟା ନିକେ ତୁଲବାର୍ ଲାଗି ମୁଇଁ ପଲେଇ ଆସିଲିନ।
ବାରିକେ ଆଇଲୁ ଆର୍ ବହୁତ ଦିନ ବି ନି ଆସିଥି, ହେଥିର ଲାଗି ଏଇଟା ଆସିଲି ବେଲକେ ଦେଖିଲା ବେଲେ ଛତି ଆଜି ଫୁଟିଛେ। ବହୁତ ଦିନ ଏତେ ଛତି ଫୁଟିଛେ, ନି ଫୁଟିଥାଇ। ଏଟା ତୁଳସୀ। କୋଢ଼ ଧରିଥିଲା। କେନ୍ତା ହେଇ ଫୁଟିଛି।
ଟିକେ।
ଏ କାଣା ଯେ ଏଇଟା ଜହ ଗୁର୍ଦୁ ଦିନ ହେଲାନ ନି ଆସିଥି ନିକେ ଗୋ। ତୁମେ ନି ଥାଇ କାଏଁ ଯେ କେନିକେ ଯାଇଥିଲ କାଏଁ ଯେ? ଏ ଭିତରଟା ତୁଲ।
ଖରା କଲା ଯେ ହେଲା। କେନ୍ତା କଲ?
ତ ଭେବା ଇଟା ନି ଆସୁଥାଇ, ସେଥିର ଲାଗି ଇଟା ମୁଇଁ ତୁଲି ଆସଲି। ନି ହେଲେ ଗୁଟେ ଯୁଡ଼େ ଫୁଟଲେ ନଉଥିଲେ। ଆଜି ଏଇଟା ବୋଇଲେ ନି ଏଦିନ ବହୁତଟେ ପୁରା ଫୁଟିଥିଲା, ଗରମ ବି ହଉଥିଲା ସେଥିର ଲାଗି। ତ ହେଟା ସେ ବି ଆସିଲେ ଆର୍ ହେନ୍ତା ବୋଲଥାନ୍।
କାଲିକା ଆଇସିଥିଲୁ ନାନୀ ମୁଇଁ କରି ଦେଖିଥିଲୁ ଯୋଉଠି ଥିଲା।
ମୁଁ ଗଲା କହୁଥାଏ ଯେ ଫୁଟୁଥିବା ଛତିରା ସଙ୍ଗଟା ଫୁଟୁଛି।
ହଏ।
ଗରମ ଗ୍ୟାସ।
ଇଟା ତ ଇ ମଇ ବିଲା ପୋକ ତ ବୁଆ କେତେଟେ ବନେ ଭିତରକେ ହେଇଛେ ଗାଁସି। ଏଁ ଆର୍ ନାଇନ।
ଏଇଟା ବହୁତ ଦିନୁ ଏତେ ଛତି ଫୁଟିଥିଲା, ତ ବହୁତ ଖୁସି ଲାଗ୍ସି ନିଜର ବାରିଟା ନିଜର ଘରେ ଫୁଟବାରଟା। ଆଉ ପୁରା ସଫିସିଏଣ୍ଟ ସେଟା ଖାଇବ। ଘିନଲେ ତ କେଜେ କି ଅଧା କେଜି କି ପାଇ ଘିନବ। ତ ଦେଖୁନ୍, ଏଇଟା ଆମର କଙ୍କରୋ ଡିଟେ ବି ହେଇଛେ ବୋଲେ ହେଥିରେ ବି ଯୁଡ଼େ ଚାରିଟା ଥିଲା। ଲୋପାର ବାପା ଏଇଟା କ୍ୟାମେରାମ୍ୟାନ୍ ହେଇଛନ୍ ଆଉ କରିଦଉଛନ୍ ଭିଡ଼ିଓ। ବୋଲେ ନାନୀ ଘରେ ଟିଫିନ୍ ପତର ବନଉଥିଲେ ବୋଲେ ଭେବା ନି ଆସିଥାଇ, ହେଟା ମୁଇଁ ତୁଲି ଆସିଲି। ହେଦିନ ଆସିଲେ ସେ 4-5 ଦିନ ହେଲାନ ଗାଁ ଯାଇଥିଲେ ଯେ ନି ଆସୁଥାଇ। ତ ନି ବି ଫୁଟୁଥାଇ ଫୁଟି। ଏଇଟା ଗରମ ହେଲା, ତାମାନେ ବର୍ଷାର ଗରମ ଖରା ହେଲେ ନି ଛତି ଫୁଟସି। ତ ଏଇଟା ହେଥିର ଲାଗି ଲୋପା ବାବା ବୋଲି ଚାଲୁ ଚାଲ ଟିକେ ଭିଡ଼ିଓ କରିଦେବ ଆଉ ଚାଲୁ ତୁଲମା ଛତି ବୋଇଲି ଆର୍ କହିଲି। ତ ମୁଇଁ ଇଟା ତୁଲି ଆନଲି ଆଉ ଟିକେ ଗଲା ଟିଫିନ୍ କରିଦେଇଥିଲେ ନାନୀ, ଇଟଲି କରିଦେଇଥିଲେ ଆଉ ସେଟା ସୁଟିଂ ନି କରିନ କେତେ ଆଉ ଇଟଲିକେ ଦେଖୁଥି ବୋଇଲି। ତ ଦେଖୁନ୍, ଅପରାଜିତା ଫୁଲ୍ ବି ଆମର୍ ବାରି ଫୁଟିଛେ ବୋଲେ ଗୁଡ଼ାଦୁ ତୁଲି ଆନଲି। ଆଉ ହେଟା କୁକୁରୋ। ଆଉ ଏଇଟା ଛତିକେ ପୁରା ବାଛି ବୁଛା କରି ପୁରା ସଫା କରି ରଖିଦେମି ଆଉ ତାର ରେସିପି ଦେମି। ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ତ ସୋରିଷ ତେଲରେ କଲେ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, କାଟି ଦେଇଛେଁ ଲେସୁନ୍ କୁରକୁଟି କରି, କଞ୍ଚା ମିର୍ଚା ଯୁଡ଼େ ଦେଇଛେଁ, ଉଇଲ୍ ଗୁଟେ ଦେଇଛେଁ, ପାତଲଘଣ୍ଟା ବି ଟିକେ ବଡ଼ଟା ଗୁଟେ ଦେଇଛେଁ। ତ ଆମେ ଛତିକେ ଇହାଦେ ଚୁଟଚୁଟାମା। ଦେଖୁନ୍ କେନ୍ତା କର୍ମା ଯେ ମସଲା ବିନା ମସଲାରେ ବନାମା। ତ ତେଲ ଟିକେ ଗରମ ହେଇଯାଉ ଆଉ ଟିକେ ତେଲ ଦେଇଦେମା। ତେଲ ଟିକେ ଏଇଟା ଲାଗଲେ ଯାଏସି ସାଧା କରି କର୍ମା। ଆମର୍ ତେଲ ଗରମ ହେଇଗଲାନ, ସୋରିଷ ଫୁଟେଇଦେମା। ଆମର୍ ସୋରିଷ ଫୁଟିଗଲାନ, ଇହାଦେ ଏଥିରେ ଲେସୁନ୍କେ ଲଗେଇଦେମା। ସବୁକେ ଲାଲ କରି ଟିକେ ଭାଜିଦେମା। ଆମର୍ ଲେସୁନ୍ ପୁରା ଏନ୍ତା ଲାଲ ହେବାର୍ କଥା। ତ ଦେଖୁନ୍, ଆମର୍ ଉଇଲ୍ ବି ଲାଲ ହେଇଗଲାନ।
ଆଉ ଲେସୁନ୍, ମିର୍ଚା ସବୁ ପୁରା ବଢ଼ିଆ ସେ ଭାଜି ହେଇଗଲାନ। ଇହାଦେ ଛତିକେ ଲଗେଇଦେମା। ଛତିକେ ପୁରା ମୁଇଁ ସଫା କରି ନିକେଁ ତିନ୍ ଥର ଚାରି ଥର କରି ଧୁଇ ଦେଇଛେଁ, ତାର୍ ପୁରା ଧୋବ୍ ଦିଶୁଛେ ଦେଖୁନ୍। ଆର୍ ଏନ୍ତା କରି ଏକା ନିକେଁ ଧୁଇଲେ ଭଲ୍ ହେସି। ତ ପାଏନ୍ ଏଥିରେ ବାହାରବା ଏକା। ଆର୍ ଏଥିରେ ଆମେ ପାଏନ୍ ନି ଦଉଁ, ଏଇଟା ଏଥିରେ ପୁରା ସିମ୍ରେ ଏଇଟା କରି କେନ ପୁରା ବେଶୀ ତ ନୁନ୍ ନି ଦଉଁ, ଆର୍ ନୁନିଆ ହେଇଯାଏସି। ଆର୍ ଏଥିରେ ନିକେଁ ପାତଲଘଣ୍ଟାକେ ବି ଲଗେଇଦେମା। ଆଉ ଯେ ହଲ୍ଦି ଟିକେ ଦେଇଦେମା। ମିର୍ଚା ଦିଆ ନି ପଡ଼େନ, କଞ୍ଚା ମିର୍ଚା ଯେହେତୁ ଦେଇଛେ, ମଝିଆ ଦା ଜହର ରାଗ୍ ଖାଇ ନି ପାରନ୍, ସେଥିର ଲାଗି ଆର୍ ମିର୍ଚା ଗୁଣ୍ଡ ନାଇଁ ଦିଏ। ତ ଏଇଟା ଏଥିରେ ଏକା ନିକେ ଚୁଟଚୁଟା ପୁରା ହେଇଯିବା। ଆଜି ବିନା ମସଲାରେ ଏଇଟା ବନାମା। ଏଇଟା ଦେଖୁନ୍, କେତେ ପାଏନ୍ ବାହାରି ଗଲାନ ପୁରା। ଇହାଦେ ପାଏନ୍ ନି ଦେଇକରି ବି। ଆର୍ ପୁଆଲ ଛତିରେ ବହୁତ ପାଏନ୍ ବାହାରସି, ଆପଣମାନେ ବେଶୀ କରି ଧୁଇକରି ପୁରା ଚିପିଥିବେ ବି ଆର୍ ପୁରା ବଦ ବଦେଇ ଯାଏସି ପାଏନ୍। ତ ଏଇଟା ପୁରା ଶୁଖବାକେ ଦେମା। ତ ଦେଖୁନ୍, ଆମର୍ ଛତି ଚୁଟଚୁଟା ହେଇଗଲାନ ପୁରା। ଦେଖୁନ୍ ତ, ଏନ୍ତା ଏଇଟାକେ କହେସନ୍ ଚୁଟଚୁଟା, ପୁରା ଅଙ୍ଗରେ ଅଙ୍ଗରେ ଚୁଟଚୁଟା ହେବା, ଲଟକି ଯିବା, ହେଇଗଲାନ। କାଣା କାଣା ରନ୍ଧାବଢ଼ା କରିଛୁଁ। ତ ଏଇଟା ଦାଏଲ୍, ଆଉ ଯେ ଏଇଟା ସକାଲର ସାମ୍ବର ଥିଲା, ଅଗଲି ହେଇଛେ ଟିକେ, ଇଟଲି କରାହେଇଥିଲା ଯେ, ତ ଥୁଇ ଦେଇଛନ୍ ନାନୀ। ଆଉ ଏଇଟା ଯେ ନିକେଁ, ଏଇଟା ହଉଛେ ମୂଲା ବେସାର। ମୂଲା ଥିଲା, ନୂଆଖାଇ ବେଲକେ ଅନା ହେଇଥିଲା ମୂଲା କେତେଟେ, ତ ସେଟା ଥିଲା ବେଲେ ଏଟାକେ ମିଶେଇକରି ବେସାର କରିଦେଇଛନ୍। ଆଉ ଏଇଟା ହଉଛେ ଆମର୍ ଛତି ଚୁଟଚୁଟା। ଆଜି ଅଲଗା ବେଶୀ କିଛି ନାଇଁ କରିନ।
ତ ଖୁଆପିଆ ସରିଲା ପରେ ନିକେ ମୁଗ୍ ଯୁଡ଼େ ବୁତରେଇଥିଲି, ଆଉ ଦେଖୁନ୍, ଏଇଟା ଗ୍ରାଇଣ୍ଡର କରିଦେଇଛେଁ। ତ ପୁରା କମ୍ ନ, ପୁରା ପାଏ ବାଗିନ୍ ଦେଇଥିଲି, ଗୋଟେ ଗ୍ଲାସ୍ରେ ଗ୍ଲାସେ ନ ଦେଇଥିଲି। ତ ଏଇଟା ଚିକନ୍ କରି ବାଟି ଦେଇଛେଁ। ଆଉ ଯେ ଏଇଟା ବହୁତ ଦିନୁ କର୍ମି କର୍ମି ବୋଲୁଥିଲି, ବେଲେ କରିନି ହଉଥିଲା। ତ ସେଥିର ଲାଗି ନି ଏଇଟା କମ୍ ନ ଆଘ କର୍ସି ବୋଇଲି, ଦେଖ୍ମି କେନ୍ତା ହେବା ବୋଇଲି। ଆଉ ମୁଗ୍ ଟିକେ ଅଲଗା ଦିଶୁଥିଲା, ସେଥିର ଲାଗି ତ ଦେଖ୍ସି ଫେର୍ ବି କରି ବୋଇଲି। ତ ଟ୍ରାଏଲ୍ କରବାଟା ଭଲ୍ ଏ, ଆଘ ପହେଲା ଟିକେ କମ୍ କରି କରି। ତ ମୁଗ୍ ମଡ଼ା ବଢ଼ିଆ ହେସି କଲେ, ଆର୍ ବହୁତ ଟେଷ୍ଟି, ରସଗୁଲ୍ଲା ବାଗିନ୍ ପୁରା ହେସି, ଭଲ୍ କରି ଯଦି କରବେ ବୋଇଲେ। ତ ଏଇଟା ଘାଣ୍ଟି ଦେମା ଦେଖୁନ୍, ତାମାନେ ଏଥିରେ ବିନା ଆଘ ତାମାନେ ଗରମ କରି କରି ସେଟାକେ ରୁକିଦେଲି ସେଥିରେ କଢ଼େଇରେ, ଆଉ କଢ଼େଇ ବସେଇ ଦେଇଛେଁ। ଆଉ ଯେ ଦେଇ ଦେଇଛେଁ, ସୁଇଚ୍ ଦେଇଦେଲି ନ, ତାପରେ ଏଟା ତାମାନେ ଯେତେ ମିଠା ଲାଗ୍ବା ସେତେ ଚିନି ଦେଇ ଦଉଛେଁ। 3-4 ଚାମଚ ଚିନି ଦେଇଛେଁ। ଆଉ ଯେହେତୁ ନଡ଼ିଆରେ ଫେର୍ ଗୁଡ଼୍ ଲାଗିଛେ, ସେଥିର ଲାଗି ଏଥିରେ ଗୁଡ଼୍ ଦେଲେ ବି ହେସି, ହେଲେ ଗୁଡ଼୍ ପାଏନ୍ ଗୁଡ଼୍ ଥିଲା ଯେ ନି ଦିଏଁ ବୋଲି, ଆର୍ ପାଏନ୍ ଗୁଡ଼୍ ତାର୍ ମାନେ ପାନିଆଟା ଯେ ଜହ ପାଏନ୍ ହେଇଯିବା ବୋଇଲି। ତ ଆର୍ 2 ଚାମଚ ଫେର୍ ଚିନି ଦେଇଦେଲି, ଆର୍ ଇଲାଚିକେ କୁଟି କରି ରଖିଥିଲି, ସେଥି ଦେଇଦେଲି। ଆର୍ ତ ଘାଣ୍ଟି ଦେମା ସବୁକେ ପୁରା ଜତନି ବାଗିନ୍। ଦେଖୁନ୍, ଇଟା ଜତନି ବାଗିନ୍ ହେଇଗଲା। ଆଉ ଗୁଟେ ହାତେ ଫୋନ୍ ଧରିକରି କରୁଛେଁ ବୋଲେ ନିକେ ସଡି ଯାଉଛେ ତାମାନେ ସେଥିରୁ, ଆଉ ଇଟା ସଡି ଯାଏସି ଇଣ୍ଡକ୍ସନ୍ରେ। ତ ସେଥିର ଲାଗି ନି ଏଇଟା ଆଉ ଟିକେ ହେବା ତାଲି। ତ ହେବା ବେଲେ ନି ମୁଇଁ ଆଘ ଭିଡ଼ିଓକେ ବନ୍ଦ କରି ରଖିଦେସି, ତାପରେ ଭଲ୍ କରି ଜତନିକେ ଘାଣ୍ଟି ଦେମି। ତ ଦେଖୁନ୍, ଜତନି ହେଇଗଲାନ, ଆଉ ଘାଣ୍ଟିଲି ପୁରା ବନେ ଟିକେ ବେଲ୍। ତ କେନ୍ତା ହେବା ଯେ କିଏ ଜାନେ, ଟିକେ ଫସ୍ କରୁଛେ, ତାର୍ ମାନେ ଯେନ୍ କହେସନ୍ ଯେନ୍ ପୁରା ଏନ୍ତା ଟାନ୍ ଟାନ୍ ବାଗିନ୍ ନି ହେବା। ହେଲେ ଏଇଟା ଥଣ୍ଡା କରିଦେଲିନ, ଉପରେ ତେଲ୍ ଟିକେ ବି ଦେଇ ଦେଇଛେଁ। ଆଗ ଥାଲିରେ ତେଲ୍ ଟିକେ ଦେଇଦେଲି ଆଉ ଥଣ୍ଡା କରିଦେଇଥିଲି, ଆଉ ତାର୍ ଉପରେ ବି ତେଲ୍ ଟିକେ ଦେଇ ଦେଇଛେଁ। ତାପରେ ଉପରଟା ନିକେ ଥଣ୍ଡା ହେଇଥିଲା ଯେ ଗୁଲା ଭଲ୍ ହଉଥିଲା, ଆର୍ ଭିତର୍ ନିକେ ବହୁତ ବେଲ୍ ପୁରା 2-3 ଘଣ୍ଟା ପୁରା ଥଣ୍ଡା କରବା ତକ୍ ରଖିଦେଲି। ତ ପୁରା ବିଗିଡ଼ି ଗଲା ପୁରା। ଇ ମୁଗ୍ ଭଲ୍ଟା ନୁହେଁ ସେ, ସେଥିର ଲାଗି ନି ହେଲେ ଜତନି ବଢ଼ିଆ ହେଇଥିଲା। ଦେଖୁନ୍, ଏନ୍ତା ପୁରା ହାତେ ନି ଲାଗଲେ ନି ଜତନି ଭଲ୍ ହେସି, ବାକି ନି ହେଟା ଉପରଟା ଥଣ୍ଡା ହେଇଥିଲା ଟିକେ ବୋଲିକରି ଭଲ୍ ହଉଥିଲା ଗୁଲା। ତ ଏଇଟା ଢାପି କରି 2-3 ଘଣ୍ଟା ପୁରା ରଖିଦେଲି। ତ ତେଲ୍ ବସେଇ କରିଦେଇଛେଁ ସିଆଡ଼େ ଟିକେ କମ୍ ଆଞ୍ଚରେ, ଆର୍ ଇଆଡ଼େ ମଡ଼ା ଗଢ଼ୁଛେଁ। ଆର୍ ମଡ଼ା ଗଢ଼ଲା ବେଲକେ ନି ପୁରା ଲେଥ୍ରୋ ବାଗିନ୍ ହେଇଯାଉଥିଲା ପୁରା, କେତେ କଷ୍ଟେ ତାମାନେ ସେଟା ମଡ଼ା କରିଛେଁ ମୁଇଁ।
ତ ଦେଖୁନ୍ ଏଇଟା ପୁରା ଆଉ ମୁଗ୍ ମଡ଼ା ଭଲ୍ ଲାଗ୍ସି, ଆର୍ ମୁଇଁ ଅଲଗା ମଡ଼ା ଟିକେ ଖାଏନି, ସେଥିର ଲାଗି ମୁଗ୍ ମଡ଼ା ଟିକେ କରସୁଁ ବୋଇଲେ, ଆର୍ କରସୁଁ ବି ମଝି ମଝି, କେଭେ ରେସିପି ନି ଦେଇଥେଇ ବୋଇଲେ ସେ ଥର ଏକାଦଶୀ ବେଲକେ କରିଥିଲୁ ଯେ ସେଟା ଘଣ୍ଟା ଘୁଣ୍ଟି ଏନ୍ତା କରି କରି ନେଇକରି ବେଶୀଟା ବୋଲିକରି ତ ସେଟା ନି ସେ ଗୁଟାଟା କରିଥିଲୁ। ଏଇଟା ଦୁକାନର ଦାଏଲ୍କେ କରିଥିଲୁ। ବାକି ଦୁକାନର ଦାଏଲ୍ ନି ଆଘ ଯେନ୍ ଅଙ୍ଗନବାଡ଼ି ଦାଏଲ୍ ଆସେ ହେନ୍ତା ଦିଶୁଥିଲା, ପୁରା ମଲଚିଆ ଦିଶୁଥିଲା ଆଉ ଟିକେ ଟିକେ ଆଉ ବାସ୍ନା ବି ଟିକେ ହଉଥିଲା। କେନ୍ତା ହେବା ଯେ କିଏ ଆନେ ବୋଲୁ, ଆର୍ କରି ଦେଖିଲୁ ବେଲକେ ନି ପୁରା ଫେସ୍ କରୁଛେ। ଆର୍ କେନ୍ତା ହେଇଛେ ମୁଇଁ ଆପଣମାନଙ୍କୁ ମଡ଼ା ପୁରା ଦେଖାମି। ଦେଖୁନ୍, ଭିଡ଼ିଓରେ ପୁରା ବନି ରହୁନ୍, ଦେଖୁନ୍ କେନ୍ତା ହେଇଛେ ମଡ଼ା। ଯଦି ଭିଡ଼ିଓ ଭଲ ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରବେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଦେଖୁନ୍ ମୁଇଁ ମଡ଼ା କେନ୍ତା ହେଇଛେ, ପୁରା କେନ୍ତା ହଉଛେ ଯେ ଦେଖିବେ, ପୁରା କେନ୍ତା ପୁରା ବର୍ବାଦ ହେଇଗଲା ହେତେ ପରିଶ୍ରମ କଲାଟା ପୁରା। ଆର୍ ହେନ୍ତା ହେଲେ ଭଲ୍ ନି ଲାଗେ, ଯେନ୍ଟା ଟିକେ ଭଲ୍ ହେଇଥିଲେ ବି ନିକେ। ମୁଇଁ ତାପରେ ଲାଷ୍ଟରେ କେନ୍ତା କଲି ଜାନିଛ? କଢ଼େଇରେ ତେଲ୍ ସେ ତେଲ୍ କଢ଼େଇକେ ଟିକେ କମ୍ କରିଦେଲି, ଆଉ ଯେ ସେଥିରେ ନିକେ ସବୁକେ ପିଠା ବାଗିର୍ ଲଗେଇଦେଲି। ତାମାନେ ନଡ଼ିଆ କୁରା ମଝିରେ ଦେଲି, ତାର୍ ଉପରେ ଫେର୍ ହେନ୍ତା ପିଠା ବାଗିର୍ ଲଗେଇଦେଲି। ହେନ୍ତା କରି କରି ଭାଜିଦେଲି, କାଏଁ ଯେ ବେକାର୍ କରିଦେବୁ ମୁଗ୍ରଟା ବୋଇଲୁ, ଆରୁ ପିଠା ବୋଲେ ଖାଇ ହେଲା, ସେଟା ଚକେଲ୍ ବାଗିର୍ ନେଇଗଲା। ତ ଦେଖୁନ୍ ଦେ କଲା କଲା ପୁରା ହେଇଯାଇଛେ, ଆର୍ ପୁରା ପାଏନ୍ ହେଟା ପୁରା ନି କେନ୍ତା ବୁଜବୁଜି ମାରୁଛେ। ଦେଖୁନ୍, ତାର୍ ପୁରା ସେ ଜତନୀଟା ପୁରା ଶୁଖା କରି ଘଣ୍ଟା ହେଇଥିଲା, ବେଶୀ ପୁରା ଟାନ୍ ହେଇଥିଲା, ତଥାପି ବି ହେନ୍ତା ହେଇଯାଉଥିଲା। ବୋଇଲେ ଯେନ୍ଟା ଗୁଟେ ଗୁଟେ ତଲି ତାମାନେ ବେଶୀ ବେଲ୍ ତକ୍ କରବେ ବୋଇଲେ ନିକେ ଲାଗ୍ବା। ଦେଖୁନ୍, ପୁରା ବିଲି କରି ପୁରା ଲଟକି ଯାଉଥିଲା। ଯେତେ ଚେଷ୍ଟା କଲି ନିକେ ନାଇଁ ହେଲା ମୁଟେ। ତ ଏନ୍ତା ଏକା ବର୍ବାଦ ହେଇଗଲା ପୁରା, ଆଉ ଯେ ପୁରା ବିଗିଡ଼ି ଗଲା। ଆଉ ମୁଗ୍ ଭଲଟା ନୁହେଁ ସେ ନାନୀ ବୋଇଲେ କି ଏଟା ମୁଗ୍ ଆର୍ ଦିନେ ବି କରିଥିଲୁ ଯେନ୍ତା ହେଇଥିଲା, ଫେର୍ ବି ତଥାପି ପାଏନ୍ ହେଇଗଲା କାଁ ବୋଲିକରି ହେନ୍ତା ଭାବଲୁ। ଏଇଟା ତ କମ୍ ପାଏନ୍ରେ ବି କରାହେଇଥିଲା, ତଥାପି ମୁଗ୍ ଟିକେ ବି ଭଲଟା ନି ସେ, ପୁରା ଘଟିଆ ମୁଗ୍, ଆଉ ବହୁତ ଦାମ୍ ନେଇଯାଇଥିଲା ଦୁକାନ ବାଲା। ଆର୍ ଯେନ୍ ମୁଗ୍ ଯଦି ରଗରଗା ଦିଶୁଥିବା ବୋଇଲେ ନିକେ ସେ ମୁଗ୍ ଭଲ୍ ହେସି। ଦୁକାନର ମୁଗ୍ରେ ତ ପୁରା ବହୁତ ବଢ଼ିଆ ମୁଗ୍ ମଡ଼ା ହେସି। ତ ହେନ୍ତା ବର୍ବାଦ ହେଇଗଲା। ତ ଏନ୍ତା କରି କରି ନିକେ ତଥାପି ଚାର୍ ପାଞ୍ଚଟା ବନେଇଦେଲି, ଯେହେତୁ ମଝିଆ ଦା ମୁଇଁ ଖାଇମି ମୁଗ୍ ମଡ଼ା ବୋଇଲେ ବୋଲିକରି ନିକେ ବହୁତ କଷ୍ଟରେ ପୁରା। ଦେଖୁନ୍ କେତେ କଷ୍ଟେ ପୁରା ହେଇଛେ, ଆଉ ଗୁଟେ ଗୁଟେ କରି ପୁରା ବହୁତ କଷ୍ଟେ ହେଟା କଲି। ତ ଭିଡ଼ିଓ ଇନ ରଖୁଛେଁ। ଦେଖୁନ୍ ମୋର୍ ମୁଗ୍ ମଡ଼ା କେନ୍ତା ବର୍ବାଦ ହେଇଗଲା ଯେ।